ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଉଳୁବା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର୍ଟି ମା ଏବଂ ଝିଅଙ୍କ ଉପରେ ଚଢ଼ିଯିବାରୁ ସେମାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ଉଳୁବା ଗାଁର ସରୋଜିନୀ ଧରୁଆ ଏବଂ ତାଙ୍କ ଝିଅ ରୀତି ଧରୁଆ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି। ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ବଲାଙ୍ଗୀର ପାଟଣାଗଡ଼ ରାସ୍ତା ଉଳୁବା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର୍ଟି ମା ଏବଂ ଝିଅଙ୍କ ଉପରେ ଚଢ଼ିଯିବାରୁ ସେମାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ଉଳୁବା ଗାଁର ସରୋଜିନୀ ଧରୁଆ ଏବଂ ତାଙ୍କ ଝିଅ ରୀତି ଧରୁଆ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି।